ତ ଆଜି ଆମ ପାଖରେ ଗୋଟେ ନୂଆ ମଡ଼େଲ୍ ଆମର ରୟାଲ୍ ଏନଫିଲ୍ଡର ସେଗମେଣ୍ଟସରେ ଆଡ଼୍ ହେଇଯାଇଛି। ନୂଆ ମଡ଼େଲ୍ ଆଜି ଲଞ୍ଚ ହେଉଛି, ଓକେ, ଯାହାର ନେମ୍ ଅଛି ହଣ୍ଟର 350। ତ ହଣ୍ଟର 350 ଆଜି ଆମର ନୂଆ ମଡ଼େଲ୍ ଲଞ୍ଚ ହେଉଛି, ଯେଉଁଟାକି ଆମର ରୟାଲ୍ ଏନଫିଲ୍ଡ ସେଗମେଣ୍ଟରେ ସବୁଠୁ ଲାଇଟେଷ୍ଟ ମୋଟର ସାଇକେଲ ହିସାବରେ ଆଜି ଲଞ୍ଚ ହେଉଛି, ଯେଉଁଟାକି 350 ସିସିର ଇଞ୍ଜିନ୍ରେ ଆସିଛି ଆଣ୍ଡ ସୁପର ଷ୍ଟାଇଲିସ୍ ଅଛି। ମଡ଼ର୍ଣ୍ଣ ଲୁକିଂ ହିସାବରେ ଗାଡ଼ିକି ବନାହେଇଛି। ତ ଗାଡ଼ିର ଫିଚର୍ସ ବଗେରା ମୁଁ ଆପଣଙ୍କୁ କହିଦେଇଛି, ଯେଉଁଟାକି ଆପଣଙ୍କ ୟଙ୍ଗ ଜେନେରେସନ୍ର ଛୁଆ ରହୁଛନ୍ତି, ସେମାନଙ୍କ ପାଇଁ ବେସିକାଲି ଆସିଯାଇଛି ଗାଡ଼ି। ତ ସବୁଠୁ ଲାଇଟ୍ ୱେଟ୍ ମୋଟର ସାଇକେଲ କହିବାକୁ ଗଲେ ରୟାଲ୍ ଏନଫିଲ୍ଡ ସେଗମେଣ୍ଟସରେ ପୁରା ଅଛି। ତ ନୂଆରେ ଗାଡ଼ିରେ ଫିଚର୍ସରେ ଆପଣ ଦେଖିବାକୁ ଯେମିତି ଜେ ସିରିଜ୍ର ଇଞ୍ଜିନ୍ ଆସିଛି, ଯେଉଁଟାକି ରିଫାଇଣ୍ଡ ଇଞ୍ଜିନ୍ ଅଛି, ଭାଇବ୍ରେସନ୍ ଲେସ୍ ଅଛି ଗାଡ଼ି।
ନୂଆ କ'ଣ ଅଛି?
ଆଉ ଯେଉଁମାନେ ଯେମିତି ଲୋ ହାଇଟ୍ ଲୋକ ରହୁଛନ୍ତି ଯେଉଁମାନେ, ତାଙ୍କ ପାଇଁ ସିଟିଂ ପୋଜିସନ୍ରେ ସେଇଟା ବି ବହୁତ ଗୋଟେ କମ୍ଫର୍ଟେବଲ୍ ସିଟିଂ ପୋଜିସନ୍ ଆସିଛି। ଆଣ୍ଡ ତା'ର ଯେମିତିକି ଆପଣ ଡିଜିଟାଲ୍ ମିଟର, ମୋବାଇଲ ଚାର୍ଜିଂ ପାଇଁ ଆପଣଙ୍କୁ ସ୍ଲଟ୍ ଆସିଯାଇଛି। ଆଉ ଫୁଏଲ୍ ଇଣ୍ଡିକେଟର, ଗିୟର ସିଫ୍ଟିଂ ଏସବୁ ଆପଣ ଦେଖିପାରିବେ। ଗାଡ଼ି ଆଲୟ ହ୍ୱିଲ୍ସରେ ଅଛି, ଟ୍ୟୁବଲେସ୍ ଅଛି। ମାଇଲେଜ୍ ବି ବହୁତ ବଢ଼ିଆ ଅଛି ଗାଡ଼ି।
ମାଇଲେଜ୍ କେତେ ରହୁଛି?
ମାଇଲେଜ୍ ଆପଣ 36 ରନ୍ରେ ରଖାହେଇଛି ଆମର ମାଇଲେଜ୍, ଓକେ। ତ 350 ସିସିର ଇଞ୍ଜିନ୍ରେ ରିଫାଇଣ୍ଡ ଇଞ୍ଜିନ୍ ଆସିଯାଇଛି, ଯେମିତି କମ୍ପାକ୍ଟ ସାଇଜ୍ର ଗୋଟେ ଆସିଛି ଡିଜାଇନ୍। ଗାଡ଼ିର ଓଭରାଲ୍ ଲୁକ୍ ଯଦି ଦେଖିବାକୁ ଯିବେ ଆପଣ, ସବୁଠୁ super stylish and modern looking ଅଛି। ଯେତେ ବି ସେଗମେଣ୍ଟସ୍ ଅଛି ଆପଣ ଦେଖିବେ ନା, ରୟାଲ୍ ଏନଫିଲ୍ଡର ଏଇଟା ହଣ୍ଟର ଏଇନା ଅଛି 350। ତ ଆପଣ ଗାଡ଼ି ଦେଖିଲେ ୱାନ୍ସ ଜାଣିପାରିବେ। ଆଣ୍ଡ ଗାଡ଼ିର ଟେଷ୍ଟ ରାଇଡ୍ ବି ଏବେ ଆଭେଲେବଲ୍ ଆସିଗଲାଣି ସୋରୁମ୍ରେ। ତ ଗାଡ଼ି ଆପଣ ଟେଷ୍ଟ ରାଇଡ୍ ବି ନେଇକି ଯାଇପାରିବେ। ବୁକିଂ ବାଗେରା ସବୁ ଷ୍ଟାର୍ଟ ବି ହେଇସାରିଲାଣି।
ଜଣେ ଯଦି ବୁକ୍ କରେ, କେତେ ଦିନ ଭିତରେ ଗାଡ଼ି ପାଇପାରିବ?
ବୁକ୍ କଲେ 10 ଟୁ 15 ଡେଜ୍ର ଆମର ମ୍ୟାକ୍ସିମମ୍ ୱେଟିଂ ପିରିୟଡ଼ ରଖାହେଇଛି।
କ'ଣ କ'ଣ ସୁବିଧା ଅଛି ଫାଇନାନ୍ସର?
ଫାଇନାନ୍ସର ଅପସନ୍ ଆମର ଅଛି, ଯେମିତି ଆପଣ 4000 ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେଇପାରିବେ। ମ୍ୟାକ୍ସିମମ୍ ଟେନର୍ ନେଇକି 4000ର ଡାଉନ୍ ପେମେଣ୍ଟରେ ବି ଆପଣ ଗାଡ଼ି ନେଇପାରିବେ।
ଗାଡ଼ିର ପ୍ରାଇସ୍?
ପ୍ରାଇସ୍ ଆମର ରଖାହେଇଛି, ଯେମିତି ତା'ର ଦୁଇଟା ମଡ଼େଲ୍ ଆସୁଛି, ଯେମିତି metro hunter and retro hunter. ଯେଉଁଟା ରେଟ୍ରୋ ହଣ୍ଟର ରହୁଛି, ସେଇଟା ବେସ୍ ମଡ଼େଲ୍ ଆମର ରହିଛି, ଆଉ ମେଟ୍ରୋ ହଣ୍ଟର ଯେଉଁଟା ଆମର ଟପ୍ ଭ୍ୟାରିଏଣ୍ଟ ରହୁଛି। ତ ରେଟ୍ରୋର ପ୍ରାଇସ୍ ଅଛି 177,000 on road price ରଖାହେଇଛି। ମେଟ୍ରୋ ଅଛି ଆମର 197 ଅଛି। ସେଥିରେ କଷ୍ଟମ୍ ବି ଆପଣ କରିପାରିବେ, ଯେମିତି ଲେଗ୍ ଗାର୍ଡ଼ ହେଉଛି, ତା'ର ଆସେସରି ସମ୍ପ ଗାର୍ଡ଼, ମିରର, ଆପଣଙ୍କର ସମ୍ପ ଗାର୍ଡ଼, ସିଟ୍ କଭର୍, ଏସବୁ ଆପଣ ଆଡ଼୍ କରିକିନା ଗାଡ଼ି ନିଜେ କଷ୍ଟମାଇଜ୍ ବି କରିପାରିବେ। କଲର୍ ଅପସନ୍ସରେ ଟ୍ରାପର୍ ଗ୍ରେ ଗୋଟେ ତା'ର କଲର୍ ଅଛି ଆଭେଲେବଲ୍, ଯେଉଁଟା ଆପଣ ସ୍ପେଶିଆଲ୍ ଏଡ଼ିସନ୍ ରହୁଛି। ସେ କଲର୍ ବି ଆପଣଙ୍କୁ ଯଦି ରିକ୍ୱାୟାର୍ଡ଼ ଅଛି, ଆପଣ ଆମର ଅଛି ରୟାଲ୍ ଏନଫିଲ୍ଡ ଆପ୍ଲିକେସନ୍, ସେଥିରେ ଆପଣ ମେକ୍ ଇଟ୍ ୟୋର୍ସରେ ଆପଣ ନିଜେ କଷ୍ଟମ୍ ବି କରିକି ନେଇପାରିବେ।
ଆକ୍ଚୁଆଲି ଏଇଟା ଆମର ରୟାଲ୍ ଏନଫିଲ୍ଡର ଗୋଟେ ନୂଆ ସେଗମେଣ୍ଟ ଆଉ ସବୁଠୁ ଲାଇଟେଷ୍ଟ ମୋଟର ସାଇକେଲ ଯେଉଁଟାକି ଲଞ୍ଚ ହେଇଛି। ଆଉ ଏଇଟା ଏଇ ମାନେ ଆର ସେଗମେଣ୍ଟ ଏମିତିକି ଯେଉଁଟାକି ସମସ୍ତଙ୍କୁ ପ୍ରିଫର୍ ହେଇପାରିବ ସମସ୍ତେ। ପ୍ରାଇସ୍ ବି ୟାର ବହୁତ ମାନେ ରହୁଛି, ଅଲଗା ଯେଉଁ ମଡ଼େଲ୍ ଅପେକ୍ଷା ପ୍ରାଇସ୍ ବି ତା'ର ମାନେ ଅଛି, ଯେଉଁଟାକି ସମସ୍ତେ ଆଫୋର୍ଡେବଲ୍ କରିପାରିବେ। ତା'ର ସବୁଯାକ ମଡ଼େଲ୍ ଆପଣଙ୍କର 2 ଲାକ୍ସ ଭିତରେ ରହିବ price, on road price 2 lakhs ଭିତରେ ରହିବ। ଆଉ ଆର ବି ଆପଣଙ୍କର 100% ଆପଣ ଫାଇନାନ୍ସ ବି ହେଇପାରିବ। ଜଣେ ଫାଇନାନ୍ସ କଲେ ବି down payment 20,000 minimum down ପେମେଣ୍ଟରେ ବି ଜଣେ ଆକୁ ପରଚେସ୍ କରିପାରିବେ। ଗାଡ଼ିର ଆକ୍ଚୁଆଲି ତା'ର ମେନ୍
ଯୁବପିଢ଼ି ପାଇଁ ଆପଣ ମେନ୍ ଫୋକସ୍ କରୁଛନ୍ତି, ଲାଇଟ୍ ୱେଟ୍ ରହିଛି।
ହଁ, ଲାଇଟ୍ ୱେଟ୍ ରହିଛି, ପ୍ଲସ୍ ଗାଡ଼ିର ଡିଜାଇନ୍ ଯେଉଁ ବନା ହେଇଛି, ସେଇଟା ଗୋଟେ ୟୁନିକ୍ ଡିଜାଇନ୍ ବନା ହେଇଛି। ତା'ର ଯେଉଁ ଫ୍ରେମ୍ ରହୁଛି, ତା'ର ଯେଉଁ ଟ୍ୟାଙ୍କ ରହୁଛି, ଆପଣ ଦେଖିବେ ସେଇଟା ସବୁ ୟୁନିକ୍ ଡିଜାଇନିଂ ବନା ହେଇଛି, ଯେଉଁଟାକି ବେଶୀ ତା'ର ଗାଡ଼ିର ଟ୍ୟାଙ୍କ ଷ୍ଟାଇଲଟା ଯେଉଁଟା ତା'ର ରହୁଛି, ରୟାଲ୍ ଏନଫିଲ୍ଡ ଲୋଗୋ ରହୁଛି, ସେଇଟା ରହୁଛି। ପ୍ଲସ୍ ଅବିକା ଗୋଟେ ଜିନିଷ ହେଲା, ଆପଣଙ୍କର ଦେଖିବେ ସେ ଭେହିକିଲ୍ରେ ଯେଉଁ ତା'ର ଦୁଇଟାଙ୍କ କରିଛି, ଗୋଟେ ସ୍ପୋକ୍ ମଡ଼େଲ୍ ରହିଛି, ଗୋଟେ ଆଲୟ ହ୍ୱିଲ୍ ରହୁଛି। ସ୍ପୋକ୍ ମଡ଼େଲ୍ର ବି ପ୍ରାଇସ୍ ଆପଣଙ୍କର ଅନରୋଡ଼ 176 ପାଖାପାଖି ଆସିଯାଉଛି, ଯେଉଁଟାକି ସବୁଠୁ କମ୍ ପ୍ରାଇସ୍ ରହୁଛି ରୟାଲ୍ ଏନଫିଲ୍ଡର, ଯେଉଁଟାକି ଆଗରୁ ନଥିଲା। ଆଗରୁ ମିନିମମ୍ ଯେଉଁଟା ଥିଲା 181 ଥିଲା, ସେଇଟା ଅବିକା ଯେଉଁଟା ହେଇଛି 176 ଥାଉଜେଣ୍ଡରେ ବି ଆପଣଙ୍କର ରହିଯାଉଛି। ଆଉ ତା'ର ଆଲୟ ହ୍ୱିଲ୍ ମଡ଼େଲଟା ବି ଷ୍ଟାର୍ଟିଂ ଆପଣଙ୍କର 191 ପାଖାପାଖି 93 ମଡ଼େଲ୍ ଭିତରେ ବି ରହିଯାଉଛି ଟୋଟାଲ୍ ଅନରୋଡ଼ ପ୍ରାଇସ୍।